ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 48। ତୁମ ବିଦ୍ୟାଳୟର ଖେଳ ପଡ଼ିଆରେ 50 ଜଣ ପିଲା କ୍ରମାନ୍ୱୟରେ ଖେଳିବାକୁ ଠିଆ ହୋଇଛନ୍ତି। ତୃତୀୟ ପିଲାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ରଙ୍କ ସଂଖ୍ୟା କେତେ? ତୁମ ବିଦ୍ୟାଳୟର ଖେଳ ପଡ଼ିଆରେ 50 ଜଣ ପିଲା କ୍ରମାନ୍ୱୟରେ ଖେଳିବାକୁ ଠିଆ ହୋଇଛନ୍ତି। ତୃତୀୟ ପିଲାଠାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ରଙ୍କ ସଂଖ୍ୟା କେତେ? ତେବେ ଆମେ 18 ନମ୍ବରରୁ ବିୟୋଗ କରିବା ତୃତୀୟ ନମ୍ବର ପିଲା ପର୍ଯ୍ୟନ୍ତ। 18 ନମ୍ବର ପିଲାରୁ ତୃତୀୟ ନମ୍ବର ପିଲା ବିୟୋଗ କରିବା, ବିୟୋଗ ଫଳ ସହିତ 1 ଯୋଗ କରିବା, ଯେତିକି ହେବ ସିଏ ହେଉଛନ୍ତି ଛାତ୍ର ସଂଖ୍ୟା। ରଫ୍ କରିବା। ତୁମ ବିଦ୍ୟାଳୟର ଖେଳ ପଡ଼ିଆରେ 50 ଜଣ ପିଲା କ୍ରମାନ୍ୱୟରେ ଠିଆ ହୋଇଛନ୍ତି। ତୃତୀୟ ନମ୍ବର ପିଲାଠାରୁ 18 ନମ୍ବର ପିଲା ପର୍ଯ୍ୟନ୍ତ, 18 ନମ୍ବର ପିଲାରୁ ବିୟୋଗ କରିବା ତୃତୀୟ ନମ୍ବର ପିଲା, ଯେତିକି ବିୟୋଗ ଫଳ ଆସିବ ତା ସହିତ 1 ଯୋଗ କରିବା। ତେବେ 18 ବିୟୋଗ 3, 18 ବିୟୋଗ 3, 8ରୁ 3 ଗଲେ 5, 1କୁ 1 ପାଇଲେ 15। 15 ଯୁକ୍ତ 1, 15 ଯୁକ୍ତ 1, 5ରେ 1 ମିଶିଲେ 6, 1କୁ 1 ସମାନ 16। ତେବେ ତୃତୀୟ ପିଲାଠାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ରଙ୍କ ସଂଖ୍ୟା 16 ଜଣ। ଉତ୍ତର, ତୁମ ବିଦ୍ୟାଳୟର ଖେଳ ପଡ଼ିଆରେ 50 ଜଣ ପିଲା କ୍ରମାନ୍ୱୟରେ ଖେଳିବାକୁ ଠିଆ ହୋଇଛନ୍ତି। ତୃତୀୟ ଠାରୁ 1800 ପିଲା ପର୍ଯ୍ୟନ୍ତ, ତୃତୀୟ ଠାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ର ସଂଖ୍ୟା ସମାନ 18 ବିୟୋଗ 3 ସମାନ 15 ଯୁକ୍ତ 1 ସମାନ 16। 18 ବିୟୋଗ 3 ସମାନ 15 ଯୁକ୍ତ 1 ସମାନ 16। ଅତଏବ ତୃତୀୟ ପିଲାଠାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ରଙ୍କ ସଂଖ୍ୟା 16। ତୃତୀୟ ପିଲାଠାରୁ 1800 ପିଲା ପର୍ଯ୍ୟନ୍ତ ଛାତ୍ରଙ୍କ ସଂଖ୍ୟା 16। ଉତ୍ତର।